ଯାହା ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜୀରୋ ରିପୋର୍ଟ ଦେଖାଉଛୁ, ମୁଣ୍ଡଳି ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ଅଛୁ। ଆମ ସହିତ ସରପଞ୍ଚ ବି ଅଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସରକାରଙ୍କ ଗାଇଡ଼ଲାଇନ୍ସକୁ ଫଲୋଅପ୍ କରିକି ସବୁ କାମ ଏଇଠି କରାଯାଇଛି। ଅଲରେଡ଼ି କ୍ୱାରେଣ୍ଟାଇନ୍ ସେଣ୍ଟର ରେଡ଼ି। ଯେକୌଣସି ସମୟରେ ବି ଯଦି କିଏ ସନ୍ଦିଗ୍ଧ ଚିହ୍ନଟ କରାଯାଏ, ତାହେଲେ ତାଙ୍କୁ ଏଠି ଆଣିକି ରଖାଯାଇପାରିବ। ସରକାରଙ୍କର ସବୁ ଗାଇଡ଼ଲାଇନ୍ସକୁ ଫଲୋଅପ୍ କରିଛନ୍ତି ସରପଞ୍ଚ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ଆମର ପାଣିର ବ୍ୟବସ୍ଥା କରାଯାଇଛି। ଯେଉଁ ପ୍ରକାରର ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ଆମର ଯେଉଁ ହାତ ଧୋଇବା ପାଇଁ ସ୍ୱତନ୍ତ୍ର ଭାବରେ ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ଆମକୁ ଯାଇ ଭିତରକୁ ଆପଣଙ୍କୁ ଦେଖେଇବି ଯେ ଆକ୍ୱାଗାର୍ଡ଼ର ସିଷ୍ଟମ୍ ମଧ୍ୟ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ଏଠି ଆକ୍ୱାଗାର୍ଡ଼ର ସିଷ୍ଟମ୍ ଅଛି, କିଭଳି ଭାବରେ ସ୍ୱଚ୍ଛ ପାଣି ପିଇପାରିବେ ଆମର ଜନସାଧାରଣ, କିଭଳି ସ୍ୱଚ୍ଛ ପାଣି ପିଇପାରିବେ। ଏବଂ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ କିଭଳି ଭାବରେ ବେଡ଼୍ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। 5ଟି ବେଡ଼୍ ପଡ଼ିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ବେଡ଼୍ ପଡ଼ିଛି ଏବଂ ବେଡ଼୍ ସାଙ୍ଗରେ ଗୋଟେ ତକିଆ ଅଛି, ବେଡ଼ସିଟ୍ ବି ଅଛି ଏବଂ ସବୁ ସୁନ୍ଦର ଭାବରେ ପ୍ରୟାସ କରିଛନ୍ତି ସରପଞ୍ଚ ଏଠାରେ, ଯେଭଳି ଭାବରେ ଜଣେ କ୍ୱାରେଣ୍ଟାଇନ୍ରେ ଆସିକି ଠିକ୍ ଭାବରେ ରହିପାରିବ ଏବଂ ତାର ସେ ସୁସ୍ଥ ହୋଇପାରିବ ଏବଂ ତାକୁ ଆହୁରି ମଧ୍ୟ ଆଗକୁ ପରୀକ୍ଷା ନିରୀକ୍ଷା କରାଯାଇପାରିବ। ଏଇ ଜାଗାରୁ ଆମେ ସେ ଆପଣଙ୍କୁ ଅଲଗା ପଟ ଘରକୁ ନେବା ପାଇଁ ଚାହୁଁଛୁ। ଆଉ ଗୋଟେ ଘର ମଧ୍ୟ ରେଡ଼ି ଅଛି, ଯେଉଁଟାକି ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହିଁବୁ ଯେ ଏଇ ଯେଉଁ ରୁମ୍ଟି ଅଛି, ବର୍ତ୍ତମାନ ଏ ରୁମ୍ଟି ମଧ୍ୟ ଆପାତକାଳୀନ ଭିତ୍ତିରେ ସ୍ଥିର ହୋଇକି ରହିଛି। ଏକୁ ମଧ୍ୟ ଠିକ୍ କରାଯିବ। ଏଠି ଆପଣ ଦେଖିପାରୁଥିବେ ଇନଭେଟରର ବି ବ୍ୟବସ୍ଥା ଅଛି ଯେ ଯଦି କୌଣସି ସମୟରେ ଇଲେକ୍ଟ୍ରିକ୍ ଲାଇନ୍ ମଧ୍ୟ କଟିଯାଏ, ତାହେଲେ ନିଶ୍ଚିତ ଭାବରେ ଇନଭେଟର ଦ୍ୱାରା ପାୱାର ଆସିପାରିବ ଏବଂ ଯେଉଁମାନେ ଏଠି ରହିବେ, ଅନ୍ତବାସୀ ଆସି ରହିବେ, ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବେ, ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସବୁ ଘର ନିଟ୍ ଆଣ୍ଡ କ୍ଲିନ୍ ଅଛି ଏବଂ ସବୁ ଘରେ ମଧ୍ୟ ଫ୍ୟାନ୍ ଝୁଲିଛି ଏବଂ ସବୁ ପ୍ରକାର ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇଯାଇଛି। ବର୍ତ୍ତମାନ ଆମେ ଯେତିକି ଆମ ପାଖରେ ଇନଫର୍ମେସନ୍ ଅଛି, ଯଦିଓ ବର୍ତ୍ତମାନ କୌଣସି କ୍ୱାରେଣ୍ଟାଇନ୍ରେ କେହି ଏପର୍ଯ୍ୟନ୍ତ ମୁଣ୍ଡଳି ପଞ୍ଚାୟତରେ ରହିନାହାନ୍ତି, ତଥାପି ସେଲ୍ଫ କ୍ୱାରେଣ୍ଟାଇନ୍ରେ 4 ଜଣ ଥିବା ଆମ ପାଖରେ ଯାହା ଖବର ଅଛି। ଆମେ ସରପଞ୍ଚ ଶ୍ରୀକାନ୍ତ ଜେନାଙ୍କୁ ସିଧାସଳଖ ଭାବରେ ପଚାରି ବୁଝିବା ଆଉ କ'ଣ କ'ଣ ସବୁ ସେ ପଦକ୍ଷେପ ଗ୍ରହଣ କରିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଆଉ କ'ଣ ଅଛି ସିଚୁଏସନ୍ ବର୍ତ୍ତମାନ ତାଙ୍କର ଏଇ ଅଞ୍ଚଳରେ, ମୁଣ୍ଡଳି ପଞ୍ଚାୟତରେ ତାଙ୍କର କ'ଣ ସିଚୁଏସନ୍ ଅଛି। ସ୍ୱାଗତ କରୁଛି ଆଜ୍ଞା ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଦେଖିଲୁ ସବୁ ପ୍ରକାର ପ୍ରସ୍ତୁତି ଆପଣ ଶେଷ କରିଦେଇଛନ୍ତି, ଆଉ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ କିଭଳି ଭାବରେ କରୋନା ସଚେତନତା ଏବଂ କରୋନା ବିରୁଦ୍ଧରେ ଆପଣ ଲଢ଼ୁଛନ୍ତି?
ଦେଖନ୍ତୁ, ଏଇ କରୋନାର ଯେଉଁ ମହାମାରୀ ଆମର ବ୍ୟାପିଛି, ପୁରା ବିଶ୍ୱକୁ ବ୍ୟାପିଛି, ଆକୁ ସଚେତନ କରିବା ପାଇଁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ବହୁତ ଉଦ୍ୟମ କରିଛନ୍ତି ଏବଂ ବହୁତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମେ ସେଇ ନିର୍ଦ୍ଦେଶକୁ ମାନି ଲୋକମାନଙ୍କ ପାଖରେ ସରକାରଙ୍କର ଯେଉଁ ପ୍ରୟାସ ଅଛି ତାକୁ ପହଞ୍ଚାଇବା ପାଇଁ ସରକାର କହିଥିବା ଯେଉଁ ଆମର ପଞ୍ଚାୟତ ସ୍ତରୀୟ ଗୋଟାଏ ସାମୟିକ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ ନିର୍ଦ୍ଦେଶ ଆସିଥିଲା, ଆମେ ଏଠାରେ କରିଛୁ, ଆପଣମାନଙ୍କୁ ଦେଖାଉଛୁ। ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଯଦି ଆମ ଅଞ୍ଚଳରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଆମ ନଜରକୁ ଆସନ୍ତି, ଆମେ ସେମାନଙ୍କୁ ଏଠାରେ ଆଣିବୁ, ଲୋକମାନଙ୍କ ଠାରୁ ଦୂରତାରେ ରଖିବୁ। ସେମାନଙ୍କୁ ଏଠାରେ ରଖି ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଏଠି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଆକ୍ୱାଗାର୍ଡ଼ ଲାଗିଛି ଏବଂ ସେମାନେ ରହିଲେ ବି ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପଞ୍ଚାୟତରେ କୌଣସି ବ୍ୟକ୍ତି ଆସିନାହାନ୍ତି, କିନ୍ତୁ 4 ଜଣ ଯେଉଁମାନେ ଅଲଗା ଷ୍ଟେଟ୍ରୁ ଆସିଥିଲେ, ସେମାନଙ୍କୁ ଆମେ ଆମର PSC ଯେଉଁ ଅଛି ସେଠାରେ ଚେକଅପ୍ କରେଇ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଛୁ ଏବଂ ତାଙ୍କ ଘରେ ଯାଇ ଆମର ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଡେଲି ଚେକ୍ କରୁଛନ୍ତି, ସେମାନେ ଠିକ୍ରେ ରହୁଛନ୍ତି ନା ନାହିଁ, ତାଙ୍କର କିଭଳି ସ୍ୱାସ୍ଥ୍ୟ ଅଛି ତାକୁ ଦେଖାରେଖା କରୁଛନ୍ତି।
ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ କରୋନା ସଚେତନତା ପାଇଁ ସରପଞ୍ଚ ତତ୍ପର ଅଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି। ଯେଉଁ 4 ଜଣ ବାହାରୁ ଆସିଥିଲେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନେ ଡେଲି ତାଙ୍କୁ ଚେକଅପ୍ କରୁଛନ୍ତି। ଏଇଭଳି ଭାବରେ ସୁନ୍ଦର ଭାବରେ ଆମର ମୁଣ୍ଡଳି ଗ୍ରାମ ପଞ୍ଚାୟତରେ କରୋନା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଗକୁ ଯଦି କୌଣସି ସନ୍ଦିଗ୍ଧ ଆସନ୍ତି, ତାହେଲେ ଏଇ ଜାଗାରେ ତାଙ୍କୁ ରଖିକି ଟ୍ରିଟମେଣ୍ଟ କରାଯିବ ବୋଲି ଆମକୁ ଯାହା ସରପଞ୍ଚ ଜଣାଉଥିଲେ। ଆମେ ମଧ୍ୟ ଆଶା କରିବୁ ଏଇ ଅଞ୍ଚଳକୁ କିଭଳି ଭାବରେ ଏହି ମହାମାରୀର ପ୍ରବେଶ ନ ହେଉ। ବାରଙ୍ଗରୁ କ୍ୟାମେରା ପର୍ସନ ବ୍ରହ୍ମାନଙ୍କ ସହ ସୁଧୀର ସାହୁ।